ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ପଛରେ ଜିନାଙ୍କ ସମ୍ପୃକ୍ତି ରହିଛି କି? ଘଟଣା ପରଦିନ କାହିଁକି ଗୁରୁଙ୍କ ପତ୍ନୀଙ୍କ ଫୋନ୍ ଉଠାଇଲେନି ଜିନା? ଦୁର୍ଘଟଣା ପରେ ଗୁରୁ ଯେଉଁ ପୋଷାକ, ଘଣ୍ଟା ଏବଂ ଗାଡ଼ି ବ୍ୟବହାର କରିଥିଲେ, ଭାଇରାଲ ଭିଡ଼ିଓରେ ସମାନ ଜିନିଷ ଏବଂ ଗାଡ଼ି ନମ୍ବର ରହିଛି। ଗୁରୁ ପୃଷ୍ଟିଙ୍କ ପତ୍ନୀଙ୍କର ସନ୍ଦେହ ହେବାରୁ ଏବେ ସ୍କାନରରେ ଜିନା ଦାସ। 6 ମାସ ପୂର୍ବରୁ ଏଭଳି ସନ୍ଦେହ କରୁଥିଲେ ପତ୍ନୀ ସ୍ନେହଲତା। ମାତ୍ର ଏହାକୁ ଭାଇ ଭଉଣୀର ସମ୍ପର୍କ କହି ଏଡ଼ାଇ ଦେଉଥିଲେ ଗୁରୁ। ମାତ୍ର ସ୍ନେହଲତାଙ୍କ ହାତରେ ଲାଗିଥିବା ସବୁ ଚାଟିଂ ଏବଂ ଫଟୋ ଏବେ ସନ୍ଦେହ ଉପରୁ ପରଦା ହଟାଉଛି। ରହସ୍ୟ ଉନ୍ମୋଚନ ପାଇଁ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ସ୍ନେହଲତା।
ଭାଇ, ସକାଳ 6:30ରେ ଆଜି ଗୋଟେ ୟୁଟ୍ୟୁବରେ ଲିଙ୍କ ଦେଖିଲି ଯେ ମୋ ସ୍ୱାମୀ ଝଗଡ଼ା ହେଉଛନ୍ତି, ସେଠି ଜିନା ଦାସ ଠିଆ ହେଇଛନ୍ତି ଆଉ କିଛି ପଡ଼ିଆରେ କିଛି ଲୋକ ବି ଅଛନ୍ତି। ଆଉ ମୁଁ ମାର୍କ କଲି ସେଇ ସ୍ୱେଟର ଆଉ ଘଣ୍ଟା ଆଉ ଚପଲ ପିନ୍ଧିଛନ୍ତି ଯେଉଁଥିରେ ତାଙ୍କ ଆକ୍ସିଡେଣ୍ଟ ହେଇଥିଲା। ଆଉ ଟାଇମିଂ ସେ ମେନସନ୍ କରିଛନ୍ତି 4:30ରେ, ତାମାନେ ଲାଷ୍ଟ ଦେଖା ସେ ଜିନା ଦାସଙ୍କ ସହ ହେଇଛନ୍ତି। ସେଥିପାଇଁ ମୁଁ ଜିନା ଦାସକୁ ସକାଳୁ କଲ୍ କଲି, ମାନେ ଲାଷ୍ଟ ତମ ସହ ଦେଖା ହେଇଛି, ମାନେ ଆପଣ ହିଁ କହିପାରିବେ ଯେ କ'ଣ ପାଇଁ ଆପଣ ପର୍ଯ୍ୟନ୍ତ ସେ ଯାଇଥିଲେ। ସେ ଫୋନ୍ ଉଠେଇଲେ ନାହିଁ, ତିନିଥର କଲ୍ କରିଥିଲେ ଆଜ୍ଞା। ତାପରେ ବାଧ୍ୟ ହେଇକି ବହୁତ ଆଗରୁ ମୁଁ କିଛି ଫଟୋ ଭିଡ଼ିଓ ପାଇଥିଲି, ମୋତେ କୁହାଯାଇଥିଲା ସେ ମୋର ସାଙ୍ଗ, ସେମିତି କିଛି ନାହିଁ। ତାକୁ ପୋଷ୍ଟ କରିବାକୁ ବାଧ୍ୟ ହେଲି, କାରଣ ମୋତେ ଲାଗୁଛି ଜିନା ଦାସକୁ କାହିଁକି ଦେଖା କରିବାକୁ ଯାଇଥିଲେ, ତାଙ୍କ ପାଇଁ ହିଁ ଝଗଡ଼ା ହେଇଛି ବା ସେ ଲୋକ ଲଗେଇଛନ୍ତି କି ସେଠିକା ଲୋକାଲ ଲୋକ କ'ଣ କରିଛନ୍ତି ବା କ'ଣ ହେଇଛି, ସିଏ ହିଁ ମୋତେ କହିପାରିବେ ବା ପୋଲିସ ତଦନ୍ତ କଲେ ହିଁ ମୋତେ କହିପାରିବ। ସେଥିପାଇଁ ମୁଁ ବାଧ୍ୟ ହେଇକି ଫଟୋଟା ପୋଷ୍ଟ କରିବାକୁ ବାଧ୍ୟ ହେଲି।